Hello friends, welcome to my channel. ତ ଏଠି ଆପଣଙ୍କର ଗୋଟେ ଅପଡ଼େଟ୍ ଆସିଛି ଆପଣଙ୍କର ଫାର୍ମାସିଷ୍ଟ MPH mail ପିଲାମାନଙ୍କ ପାଇଁକି ଓରଫା ତରଫରୁ OSSSCର ପୋଷ୍ଟକୁ ନେଇକି। ତା ବିଷୟରେ ଆମେ ଡିଟେଲ୍ସ ଜାଣିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ଓଡ଼ିଶା ରେଜିଷ୍ଟର ଫାର୍ମାସିଷ୍ଟ ଆସୋସିଏସନ୍ ତରଫରୁ ଆପଣଙ୍କ ଲେଟର୍ ନମ୍ବର 202, 7/11/2024, ଆଜିର ଡେଟ୍ରେ ଆପଣଙ୍କର ଅପଡ଼େଟ୍ଟା ଆସିଛି। କ'ଣ ଲେଖାଯାଇଛି ତା ବିଷୟରେ ଜାଣିବା। ସମ୍ମାନୀୟ ନିର୍ଦ୍ଦେଶକ ଅଧୀକ୍ଷକ, ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ ହସ୍ପିଟାଲ, କଟକ, SCB। ବିଷୟ ହେଉଛି ଫାର୍ମାସିଷ୍ଟ ଅଫିସର MPH mail ନିଯୁକ୍ତି ପାଇଁ ଆପଣଙ୍କ ମେଡ଼ିକାଲ କଲେଜରେ କୋଭିଡ଼ ସ୍ୱାସ୍ଥ୍ୟ କର୍ମୀମାନଙ୍କ ତଥ୍ୟ ବିଷୟରେ ଲେଖାଯାଇଛି। ମହୋଦୟ, ମହାଦୟା, ଆମ୍ଭେ ଓଡ଼ିଶା ପଞ୍ଜୀକୃତ ଫାର୍ମାସିଷ୍ଟ ମହାସଂଘରେ ଜଡ଼ିତ ଥିବା 7000 ସଦସ୍ୟମାନେ ଆପଣଙ୍କୁ ସାଦର ପ୍ରଣାମ ଜଣାଉଛୁ। ନିବେଦନ ଅଭିପ୍ରାୟ ଏହିକି ଯେ OSSS ଦ୍ୱାରା ପରିଚାଳିତ ଫାର୍ମାସି ଅଫିସର MPHW mail ପଦବୀ ନିଯୁକ୍ତି ପ୍ରକ୍ରିୟା ଦୀର୍ଘ 4 ମାସ ହେବ ସ୍ଥଗିତ ରହିଅଛି। OSSS ସ୍ପଷ୍ଟ ଭାବରେ ଜଣାଇଛି ଯେ ସ୍ୱାସ୍ଥ୍ୟ ବିଭାଗରୁ କୋଭିଡ଼ ସ୍ୱାସ୍ଥ୍ୟକର୍ମୀଙ୍କ ତଥ୍ୟ ନ ମିଳିବା ପର୍ଯ୍ୟନ୍ତ ଫାର୍ମାସି ଅଫିସର MPH mail posting ଦିଆଯିବ ନାହିଁ। ଏହି ପରିପ୍ରେକ୍ଷୀରେ ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ ପ୍ରତି ଜିଲ୍ଲା ଓ ମେଡ଼ିକାଲ କଲେଜ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଚିଠି ନମ୍ବର 6027 ମଧ୍ୟ କରିଛନ୍ତି। ମହାସଂଘ ମେମ୍ବରମାନେ ସ୍ୱାସ୍ଥ୍ୟ ବିଭାଗରୁ pharmacy officer MPH male posting ବିଳମ୍ବ କାରଣ ପଚାରି ବୁଝିବାରୁ ସ୍ୱାସ୍ଥ୍ୟ ବିଭାଗର ଆମମାନଙ୍କୁ ଅବଗତ କରାଗଲା ଯେ ଏହି ସବୁ ଜିଲ୍ଲା ମେଡ଼ିକାଲ କଲେଜରୁ କୋଭିଡ଼ ସ୍ୱାସ୍ଥ୍ୟ କର୍ମୀମାନଙ୍କ ତଥ୍ୟ ଆସିନାହିଁ। ଦୁଃଖ ଏବଂ ପରିତାପର ବିଷୟ, ନିର୍ଦ୍ଦେଶକଙ୍କ ସମସ୍ତ ଚେଷ୍ଟା ସତ୍ତ୍ୱେ ମଧ୍ୟ କିଛି ଜିଲ୍ଲା ଏବଂ ମେଡ଼ିକାଲ କଲେଜ ମାନଙ୍କରୁ କୌଣସି ବି ତଥ୍ୟ ସ୍ୱାସ୍ଥ୍ୟ ବିଭାଗକୁ ପ୍ରାପ୍ତ ହୋଇନି। ମହାଶୟ, ମହାଶୟ, ଆମ୍ଭେ ଆଶା କରୁଛୁ କି ଆପଣ ନିଶ୍ଚୟ ଆମମାନଙ୍କ ଦୁଃଖକୁ ହୃଦୟଙ୍ଗମ କରି ଯଥାଶୀଘ୍ର ସମ୍ଭବ କୋଭିଡ଼ ସ୍ୱାସ୍ଥ୍ୟକର୍ମୀ ତଥ୍ୟକୁ ସ୍ୱାସ୍ଥ୍ୟ ବିଭାଗକୁ ପ୍ରଦାନ କରି ଓଡ଼ିଶା ଜନସାଧାରଣଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାରେ ସହାୟକ ହେବେ। ତ ଏଇଟା ଆପଣଙ୍କର ଆସିଛି OSSSCର ଯେଉଁ ପୋଷ୍ଟ MPH mail pharmacist ପୋଷ୍ଟକୁ ନେଇକି ଓରଫା ତରଫରୁ ଆପଣଙ୍କର ଅପଡ଼େଟ୍ ଆସିଛି। ଆଉ ସବୁ ଯେଉଁ ମେଡ଼ିକାଲ କଲେଜ ଅଛି, ସେମାନଙ୍କୁ ପୋଷ୍ଟ କରାଯାଉଛି। ଓରଫା ତରଫରୁ ବି ଭଲ କାମ କରାଯାଉଛି ଆପଣଙ୍କର। ଆଉ ସେମାନଙ୍କୁ ଆପଣମାନେ ସହାୟକ କରନ୍ତୁ। ଗ୍ରୁପ୍ରେ ଯେଉଁମାନେ ଡିସ୍କସନ୍ କରୁଛନ୍ତି, ମଜାକ କରୁଛନ୍ତି, ସେସବୁ କରନ୍ତୁ ନାହିଁ। ଆପଣ କିନ୍ତୁ ଆଗକୁ ପୋଷ୍ଟ ଆସିବ, ତା ପାଇଁକି ଚେଷ୍ଟା କରନ୍ତୁ। ତା ସହିତ ପ୍ରିପାରେସନ୍ କରନ୍ତୁ। କିଛି କିଛି କୋଶ୍ଚିନ୍ ଆପଣମାନେ ଡିସ୍କସନ୍ କରନ୍ତୁ ଗ୍ରୁପ୍ରେ। କାହା ସହିତ ବି ଝଗଡ଼ା କରନ୍ତୁନି। ମାନେ ୟୁନିଟ୍ ହେଇକି ରୁହନ୍ତୁ। ୟୁନିଟି ହେଉଛି ଆପଣଙ୍କ ଷ୍ଟ୍ରେନ୍ଥ। ଆଉ ୟୁନିଟି ହେଇକି ଯଦି ନ ରହିବେ ଆପଣମାନେ, ଆଗକୁ କୌଣସି ରିକ୍ୱାରମେଣ୍ଟ ଆସିବନି। ତା ପାଇଁକି ରିକ୍ୱାରମେଣ୍ଟ ପାଇଁ ଚେଷ୍ଟା କରିପାରିବେନି। ଏଇ ପୋଷ୍ଟିଂ ଯଦି ଆପଣ ଖୁବ୍ ଶୀଘ୍ର ହେଇଯିବ, ଆପଣଙ୍କ ଯେଉଁ ଓରଫା ଅଛି, ଓରଫା ବି ଅର୍ଗାନାଇଜେସନ୍ ଆପଣଙ୍କୁ ସହାୟକ କରୁଛି, ତା'ର ସାଥ ଦିଅନ୍ତୁ ଆଉ ତାକୁ ନେଇକି କାମ କରନ୍ତୁ। ଭଲ, ଆପଣମାନଙ୍କ ବହୁତ ଭାଗ୍ୟବାନ ଫାର୍ମାସିଷ୍ଟ ପିଲାମାନେ, ତାଙ୍କର ଏପରି ଗୋଟେ ଅର୍ଗାନାଇଜେସନ୍ ଅଛି ଯେଉଁଥିପାଇଁ କି ଆପଣଙ୍କର କାମ କରୁଛି ଫାର୍ମାସିଷ୍ଟ ପିଲାମାନଙ୍କ ପାଇଁକି। ତ ଆଉ କୌଣସି ରିକ୍ୱାରମେଣ୍ଟରେ ଯେମିତି ନାହିଁ, ଆପଣଙ୍କର ଅଛି ଫାର୍ମାସିଷ୍ଟ ପିଲାମାନଙ୍କ ପାଇଁକି। କେମିତି ଅଧିକରୁ ଅଧିକ ପୋଷ୍ଟ ଆସିବ, ରିସର୍ଚ୍ଚ କ୍ୟାଟେଗୋରୀ ଅଧିକରୁ ପୋଷ୍ଟ ଆସିବ, କାରଣ ବହୁତ ଫାର୍ମାସିଷ୍ଟ ପିଲାମାନେ ଅଛନ୍ତି ଓଡ଼ିଶାରେ। ଫାର୍ମାସିଷ୍ଟର ନ ଆସିଲେ ବି MPH ମେଲ୍ର ବି ଆସିପାରିବ। MPH ମେଲ୍ରେ ବି ପିଲାମାନଙ୍କର ରିସର୍ଚ୍ଚ କ୍ୟାଟେଗୋରୀ ଅଛି, ବହୁତ ଗୁଡ଼ିଏ ପୋଷ୍ଟ ଅଛି। ସେ ପୋଷ୍ଟ କେମିତି ଆସିବ ଆଗକୁ, ତା ପାଇଁକି ଚେଷ୍ଟା କରନ୍ତୁ। ଗ୍ରୁପ୍ରେ ଅଯଥା ଏସବୁ ଡିସ୍କସନ୍ କରନ୍ତୁ ନାହିଁ। ଆଉ ବାରମ୍ବାର ମେସେଜ୍ କରୁଛନ୍ତି, ବହୁତ ଦିନ ହେଲା ଆପଣ ଗ୍ରୁପ୍ରେ ଅଛନ୍ତି, ରୁହନ୍ତୁ, କିନ୍ତୁ ସବୁ ଅପଡ଼େଟ୍ ପାଇବାକୁ ଚେଷ୍ଟା କରନ୍ତୁ। କାହାକୁ କିଛି ଆର୍ଗୁମେଣ୍ଟ କରନ୍ତୁ ନାହିଁ। ଆଉ ଯିଏ ଯାହା କାମ କରିବାକୁ ଚାହୁଁଛି, ପଜିଟିଭଲି କରୁଛନ୍ତି। ଆଉ କେମିତି ଆପଣ ରିକ୍ୱାରମେଣ୍ଟ ଆସିବ, କାହାକୁ ମଜାକ କର ନାହିଁ, କାହା ସହିତ ଆର୍ଗୁମେଣ୍ଟ କର ନାହିଁ ଗ୍ରୁପ୍ରେ। ଆଉ ଡିସ୍କସନ୍ କରନ୍ତୁ କେମିତି ଜବ୍ ଆସିବ। ଯଦି ଡିସ୍କସନ୍ ହେଇପାରୁନି, କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରନ୍ତୁ। ଆପଣମାନେ ପାଠ ପଢ଼ନ୍ତୁ ଆଉ ନିଶ୍ଚିନ୍ତ ରିକ୍ୱାରମେଣ୍ଟ ଆଗକୁ ଯଦି ଆସିବ, ଆପଣମାନେ ହେବ। ଆଉ ଏଇଟା ହେଉଛି ଭଲ କଥା କି ଓରଫା ଆପଣଙ୍କ ବାରମ୍ବାର ଚେଷ୍ଟା କରୁଛି କେମିତି ପୋଷ୍ଟିଂ ହେଇଯିବ। ପୋଷ୍ଟିଂ ହେଲା ପରେ 2025ରେ ଆପଣଙ୍କ ଯଦି ରିକ୍ୱାରମେଣ୍ଟ ଆସିବ, ତା ପାଇଁକି ବି ସେମାନେ ବି ଚେଷ୍ଟା କରିବେ, ଓରଫା ଯେଉଁ ଅଛନ୍ତି ଅର୍ଗାନାଇଜେସନ୍ ଆପଣଙ୍କର। ତ ବହୁତ ସବୁବେଳେ ମୁଁ ଅପଡ଼େଟ୍ ଆପଣଙ୍କ ଓରଫାକୁ ଦେଇ ଆସୁଛି। ଆଉ ଓରଫାର ଯେଉଁ ଅଛନ୍ତି ମେମ୍ବରମାନେ ବି ମୋତେ ବି ହେଲ୍ପ କରନ୍ତି, କୁହନ୍ତି କି ଆପଣ ଅପଡ଼େଟ୍ ଦିଅନ୍ତୁ। ଆଉ ମୁଁ ବି ତାଙ୍କୁ ହେଲ୍ପ କରେ, କାରଣ ମୁଁ ଯେହେତୁ ତାଙ୍କ ସହିତ ଟିକେ ରହିଯାଇଛି ମିଶିକି, ତ ତାଙ୍କୁ ବି ହେଲ୍ପ କରେ। ଆଉ ପିଲାମାନଙ୍କୁ ଏଇଟା ବେନିଫିଟ୍ ମିଳୁଛି। ଆମ ଯେଉଁ ଆମେ ପରସ୍ପରକୁ ଯେଉଁ ହେଲ୍ପ କରୁଛୁ, ତା ଦ୍ୱାରା ପିଲାମାନଙ୍କୁ ହିଁ ବେନିଫିଟ୍ ମିଳୁଛି। ଆଉ ପିଲାମାନେ ଯଦି ଗ୍ରୁପ୍ରେ ମଜାକ କରିବେ, ଗ୍ରୁପ୍ରେ ଯେଉଁ ହଉ, କୋଭିଡ଼ ଗ୍ରୁପ୍ ହଉ ବା ଆମର ଯେଉଁ ଫାର୍ମାସିଷ୍ଟ ଗ୍ରୁପ୍ ହଉ, ମୁଁ ଯେଉଁ କରିଛି ଆସ୍ପିରାଣ୍ଟ, ଯାହା ବି ଆପଣ ବଡ଼ ବଡ଼ ଗ୍ରୁପ୍ରେ, ଯେଉଁ ଗ୍ରୁପ୍ରେ, ମୋ ଗ୍ରୁପ୍ ନହେଲେ ବି ଅନ୍ୟ ଗ୍ରୁପ୍ରେ ରହିକି ବି ଆପଣମାନେ ଟ୍ରାଏ କରନ୍ତୁ। ଆଉ ଯାହା ଗ୍ରୁପ୍ରେ ବି ରହିକି ଯଦି ଆପଣ ରିକ୍ୱାରମେଣ୍ଟ ଆଣିପାରୁଛନ୍ତି, ଆଣନ୍ତୁ, କିଛି ଅସୁବିଧା ନାହିଁ। ଖାଲି ମୋ ଗ୍ରୁପ୍ ନୁହେଁ।
ଆଉ ମୁଁ ଗ୍ରୁପ୍ର ଆପଣମାନଙ୍କୁ ଇନକ୍ରିଜ୍ କଲି ଏଥିପାଇଁ କି ଆପଣଙ୍କ ଯେମିତି ରିକ୍ୱାରମେଣ୍ଟ ଆସିବେ, ପିଲାମାନେ ୟୁନିଟ୍ରେ ବହୁତ ମାତ୍ରାରେ ପିଲା ହେଲେ ଆପଣଙ୍କର ପୋଷ୍ଟିଂଟା ଆସିବ। ଆଉ ସବୁ ଜିଲ୍ଲାର CDM office ସେମାନେ ଯାଇ ରିକ୍ୱେଷ୍ଟ କରିପାରିବେ କି ତାଙ୍କର କେମିତି ପୋଷ୍ଟ ଫିଲ୍ଅପ୍ କରାଯାଉ, କିନ୍ତୁ ଡାଟା ଆପଣଙ୍କର OSSSC ଦିଆଯାଉ। ଆଉ ଆପଣମାନେ ଯଦି ମଜାକ ମସ୍ତି କରିବେ ଗ୍ରୁପ୍ରେ, ତାହେଲେ ଆପଣଙ୍କର କ୍ଷତି ଆଗକୁ। ଆଉ ଲାଇଫ୍ରେ ସବୁବେଳେ ଆପଣ ସିରିୟସ୍ ରୁହନ୍ତୁ। ମଜାକ ମସ୍ତି କରନ୍ତୁ, କିନ୍ତୁ ଆପଣମାନଙ୍କ ଲାଇଫ୍ କ୍ୟାରିୟରକୁ ନ ନେଇକି ମଜାକ କରନ୍ତୁନି। କ୍ୟାରିୟରକୁ ନେଇକି କେବେ ବି ମଜାକ କରନ୍ତୁନି। ଯାହା ବି ମଜାକ କରନ୍ତୁ, ଆପଣ କ୍ୟାରିୟରକୁ ଛାଡ଼ିକି। ଆଉ କ୍ୟାରିୟରକୁ ନେଇକି ଯଦି ମଜା କରିବେ, କ୍ୟାରିୟର ଆପଣଙ୍କ ସହିତ ମଜା କରିବ। ଆଉ ଜବ୍ ପାଇବା ପାଇଁ କେତେ ପିଲାମାନେ କଷ୍ଟ କରୁଛନ୍ତି, ତାମାନେ ଆପଣମାନେ ଦେଖୁଛନ୍ତି। ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯାହା ବି ଆପଣଙ୍କର କରପସନ୍ ହେଲା କି ଯାହା ହେଲା, ପିଲାମାନେ ବହୁତ କିଛି ଲାଗୁଛନ୍ତି, ଅର୍ଗାନାଇଜେସନ୍ ତ ଲାଗୁଛନ୍ତି, ଆନ୍ଦୋଳନ କରୁଛନ୍ତି। ତ ସେମାନଙ୍କୁ ଦେଖନ୍ତୁ, ସେମାନଙ୍କୁ ଦେଖନ୍ତୁ, ତାଙ୍କୁ ନେଇକି ଆପଣମାନଙ୍କ ସବୁ ରିକ୍ୱାରମେଣ୍ଟ ଯାହା ବି ଯେଉଁ ଅର୍ଗାନାଇଜେସନ୍ ବାହାରୁଛି, ଆପଣମାନଙ୍କୁ ରିକ୍ୱାରମେଣ୍ଟ ମିଳିବା ଦରକାର। ଆଗକୁ କେମିତି ନୂଆ ପୋଷ୍ଟ ଆସିବ, ତା ପାଇଁକି ଚେଷ୍ଟା କରିବା ଦରକାର। ଆଉ ବହୁତ ଭାଗ୍ୟବାନ, ଓରଫା ଆପଣଙ୍କୁ ସାହାଯ୍ୟ କରୁଛି, ସବୁବେଳେ ସହଯୋଗ କରୁଛି। ଆଉ ମୁଁ ନୁହେଁ, ଓରଫା ହିଁ ସାହାଯ୍ୟ କରୁଛି ଆପଣଙ୍କୁ। ମୁଁ ତ ଖାଲି ଗୋଟେ ମାଧ୍ୟମ ଦ୍ୱାରା ଆପଣଙ୍କ ଭିଡ଼ିଓ ସେୟାର କରୁଛି, ଅପଡ଼େଟ୍ ଦେଉଛି, କିନ୍ତୁ ଓରଫା ହେଉଛି ଆପଣଙ୍କ ପ୍ରକୃତରେ ଆପଣଙ୍କୁ ସେ ହିଁ ସହାୟତା କରୁଛି ସବୁବେଳେ। ଫାର୍ମା ସବୁବେଳେ ତୁମ ଆପଣଙ୍କ ସାଥିରେ ରହିଛି। କିନ୍ତୁ ଆପଣ ପିଲାମାନେ, କିଛି କିଛି ପିଲାମାନେ ଅଛନ୍ତି, ବୁଝୁନାହାନ୍ତି, ମଜାକ ମସ୍ତିରେ ରହୁଛନ୍ତି, ଯେଉଁଟାକି ଠିକ୍ ନୁହେଁ। ସେଥିପାଇଁ କି ଗ୍ରୁପ୍ରେ ଯେଉଁ ପିଲାମାନେ ଅଛନ୍ତି, ସେମାନେ ମେସେଜ୍ କରୁଛନ୍ତି ଏପଟ ସେପଟ। ମୁଁ ବି କହିଛି, ଆପଣମାନେ ସମସ୍ତେ ମୋର ସବୁ ମୋର ପିଲାମାନେ ବହୁତ ଭଲ ପିଲା। ଆଉ ସେମାନଙ୍କୁ ମୁଁ ଅପଡ଼େଟ୍ ପର୍ସନାଲି ବି ସେୟାର କରିବି। ଯଦି ବି ଆପଣଙ୍କ ଗ୍ରୁପ୍ରେ କିଛି ବି ଅସୁବିଧା ହେଉଛି କେଉଁ ପିଲା ସହିତ, ପର୍ସନାଲି ବି ମୁଁ ଆପଣଙ୍କୁ ସେୟାର କରିବି। ପର୍ସନାଲି ଯଦି ମେସେଜ୍ କରିବେ, ପର୍ସନାଲି ବି ଆପଣଙ୍କୁ ଅପଡ଼େଟ୍ ସେୟାର କରିବି। କିନ୍ତୁ ଗ୍ରୁପ୍ରେ ମଜାକ ମସ୍ତି କରନ୍ତୁନି, କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରନ୍ତୁ। ଆଉ ଆଗକୁ କେମିତି ରିକ୍ୱାରମେଣ୍ଟ ଆସିବ, ତା ପାଇଁ ଚେଷ୍ଟା କରନ୍ତୁ। ଆଉ କମ୍ ବି ପୋଷ୍ଟ ଆଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ, ଫାର୍ମାସିଷ୍ଟ ପିଲାମାନଙ୍କ ପାଇଁ ବହୁତ କମ୍ ପୋଷ୍ଟ। ଆଉ LT ପିଲାମାନଙ୍କର କ୍ୟାନସେଲ୍ ହେଇଗଲା, ସେ ତ ଛାଡ଼। ଫାର୍ମାସିଷ୍ଟର ପିଲାମାନଙ୍କ ବହୁତ କମ୍ ପୋଷ୍ଟ, ଯେଉଁଟାକି ବହୁତ ପିଲା ଥାଇକି ମଧ୍ୟ ହେଉନି। ଆପଣ ଯଦି ବି ଚାହିଁବେ, ୟୁନିଟ୍ ହେଇକି ରହିବେ, ଆଗକୁ କାହିଁ ନ ରିକ୍ୱାରମେଣ୍ଟ ଆସିବ ବହୁତ। ଏଇଟା ଗୋଟେ ଆପଣମାନଙ୍କୁ କୁହାଯାଉନି, ଆପଣମାନେ ବୁଝନ୍ତୁ ଏ କଥାକୁ, ଆଗକୁ କେମିତି ଆପଣ ୟୁଟିଲାଇଜ୍ କରିବେ। ଆଉ ଯେହେତୁ ଆପଣଙ୍କର ଭଲ ଅର୍ଗାନାଇଜେସନ୍ ଗୋଟେ ପାଇଛନ୍ତି ଓରଫା, ଯାହାତୁ ବହୁତ ହେଲ୍ପ କରୁଛି, ତାକୁ ସହାୟ କରନ୍ତୁ। ଆଉ ତା କାମ ଦେହରେ ଆପଣମାନେ ଟିକେ ଏମିତି ଅପଡ଼େଟ୍ ରହୁଛି ଯେଉଁ, ଆଉ ଉଚିତ ପିଲାମାନେ ତାକୁ ସହାୟ କରିବେନି ତ ସେମାନେ କେମିତି ଆପଣଙ୍କୁ ସାହାଯ୍ୟ କରିବେ ଆଗକୁ? ସେଥିପାଇଁକି ଲାଗନ୍ତୁ। ଆଉ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁ କି ଫାର୍ମାସିଷ୍ଟ ପିଲାମାନଙ୍କ ପାଇଁ। ଯାହା ବି ଆସୁଛି ନୋଟିସ୍ ଓରଫା ତରଫରୁ ଯାହା ହେଉ, ଯାହା OSSS ତରଫରୁ ହଉ, OSSରେ ବି ଆପଣଙ୍କର ଯାହା ବି ଭ୍ୟାକେନ୍ସି ଆସିଛି ଫାର୍ମାସିଷ୍ଟକୁ ନେଇକି, ତାକୁ ବି ଆପ୍ଲାଏ କରନ୍ତୁ। କିଛି ବି ନହେଲେ ଆପଣମାନେ ଗୋଟେ ଏକ୍ସପିରିଏନ୍ସ ହେବ, କେମିତି ଆପଣ ଏକ୍ଜାମ୍ ଦେବେ ତା ପାଇଁ ପ୍ରିପାରେସନ୍, ପ୍ରିଲିମ୍ ପାଇଁ ପ୍ରିପାରେସନ୍ କରନ୍ତୁ। ପ୍ରିଲିମ୍ ତ ଆପଣ ବାହାରିଛି, ଆପ୍ଲାଏ କରନ୍ତୁ। କିନ୍ତୁ ଏଇ ଯେଉଁ ଆପ୍ଲାଏ କରିବେ, ତାକୁ ଠିକ୍ ଭାବେ how to apply, ମୁଁ ଯେଉଁ ଭିଡ଼ିଓ କରିଛି ଫାର୍ମାସିଷ୍ଟ ପିଲାମାନଙ୍କ ପାଇଁ, LT, NM ପିଲାମାନଙ୍କ ପାଇଁ, ଷ୍ଟାଫ୍ ନର୍ସ ପିଲାମାନଙ୍କ ପାଇଁ, ସେଠି ଦେଖନ୍ତୁ କେମିତି କ'ଣ ଆପ୍ଲାଏ କରୁଛନ୍ତି। ବୁଝିକି ଆପ୍ଲାଏ କରନ୍ତୁ, ନହେଲେ ରିଜେକ୍ସନ୍ ଲିଷ୍ଟ ହେବ। ତ ଏଡ଼ିଟିଂ ପାଇଁ ଅଛି, ସବୁ କିଛି ଅଛି, ତ ଆପ୍ଲାଏ ବି କରନ୍ତୁ ଆଉ ପ୍ରିପାରେସନ୍ କରନ୍ତୁ ଆଗକୁ ପୋଷ୍ଟ ପାଇଁ। ଆଉ ଆପଣ କମେଣ୍ଟ ସେକ୍ସନରେ ପଚାରିବେ ନେକ୍ସଟ ପୋଷ୍ଟ କେବେ ଆସିବ କି। ଏ ପୋଷ୍ଟିଂଟା ଆପଣ ହେବାକୁ ଦିଅନ୍ତୁ, କିନ୍ତୁ ପୋଷ୍ଟିଂ ହେବ ତା ପାଇଁ ଚେଷ୍ଟା କରନ୍ତୁ। ସେ ପୋଷ୍ଟିଂ ହେଲା ପରେ ଆପଣଙ୍କ ରିକ୍ୱାରମେଣ୍ଟ, ନେକ୍ସଟ ରିକ୍ୱାରମେଣ୍ଟ ଆସିବ। ତ ଏସବୁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁ କି। ଗୋଟେ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।